Mita, welcome to my channel Mita Vlog Lifestyle. ତ ଫ୍ରେଣ୍ଡସ୍, ଏବେ ତ ମାନେ ହେଇଯାଇଛି ବେଳା ସମୟ ହେଇଗଲାଣି, ଆସିକି 3ଟା ବାଜିଲାଣି। ତ ମୁଁ ଆଜି ମାନେ ସକାଳର କିଛି ଭିଡ଼ିଓ ବି କରିନଥିଲି, କାହିଁକିନା ସମୟ ନଥିଲା। ତ ସେଥିପାଇଁ ଟିକେ କାମ ଥିଲା, ତ ସେ କାମ ସବୁ ସାରିକି ଏବେ ଆସିଲି। ତ ଏବେ ଖାଇକି ରେଷ୍ଟ ନେଇକି ଟିକେ ଆସିଲି। ତ ଆଜି ଆମର ହେଇଥିଲା ଭାତ, ଶାଗ ଭଜା, କଳମ ଶାଗ ଭଜା ଆଉ ଭେଣ୍ଡି ତରକାରୀ। ତ ଏତିକି ହେଇଥିଲା। ତ ଖାଇକି ଜଷ୍ଟ ଆସିଲି ଆଉ ବେବିଙ୍କ ଘରକୁ ଯାଇଥିଲି, ବେବି ଶୋଇଥିଲା। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବେବିଙ୍କ ଘର ଆଜି ସବୁ କ'ଣ ଚାଲିଛି, କ'ଣ ପାଇଁ ସେଇଟା ସବୁ ଜିନିଷ, ଏତେ ପ୍ରକାର ଜିନିଷ ସବୁ ତିଆରି ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଯିବା। ଦେଖିନିଅନ୍ତୁ, ଆମର ଏତେ ସବୁ ଯୋଗାଡ଼ ଯନ୍ତ୍ର କ'ଣ ପାଇଁ ହେଉଛି। ଆମ ଭାଉଜ ଆଉ ମଝିଆ ବୋଉ କରୁଛନ୍ତି ସବୁ। ଏଠି ଘି ପିଠା ଚାଲିଛି।
ଆଉ ଚୁନା ଯଦି ରହିଯିବ।
ତ ଦେଖିନିଅନ୍ତୁ ଟିକେ, ଆମର ଚୁଲିରେ ଆଜି ହେଉଛି, କାଠ ଚୁଲିରେ। ଦେଖିନିଅନ୍ତୁ।
ମିତା ଖୋଲ, ପାଣି ଆଣୁଛି ନା ଏମିତି ଆଞ୍ଜୁଳି ଆଞ୍ଜୁଳି ପକେଇ ଦେଖୁନ, ଭିଡ଼ିଓ କର, ମତେ ଦେଖିବେ।
ତ ଦେଖିନିଅନ୍ତୁ, ଆମର ଏଇଟା ଘି ପିଠା ହେଉଛି।
ରାନ୍ଧିକି ପକଉନୁ।
କୁହ, ଆମେ କମେଣ୍ଟ କର, କିଛି ଗୋଟେ ରୋଷେଇ କରିକି ପଠଉ।
ଠିକ୍ ଅଛି, ଆମ ଭାଉଜ ରୋଷେଇ କରି ଦେଖେଇବେ, ତ ଆପଣ କମେଣ୍ଟ କରି ଦେଖେଇ ଜଣେଇଦେବେ। ଆଉ
ପୁରା କାଠ।
ଆଖିରୁ ବାହାରି ପଡ଼ିଲା ଭାଉଜଙ୍କର ପାଣି, ନାକରୁ ବୋହିଗଲା ସିଙ୍ଗାଣି।
ମାରିନି,
ଭାଉଜ ମତେ ମାରିବେ।
ସିଙ୍ଗାଣି।
ହେଇଗଲା। ଦେଖିନିଅନ୍ତୁ, ଏଠି ଆମର ମିଠାଟା କାଲି ତିଆରି ହେଇକି ଅଛି। ଏବେ ବୁନ୍ଦିଆ ଛଣାଛଣି ସବୁ ଚାଲିଛି, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ବିଭିନ୍ନ ବି ଉଠିକି ଉଠି ସାରିଲାଣି, ତ ଶୋଇଥିଲା। ମୁଁ ତ ସେଠିକା ତାଙ୍କ ଘରକୁ ଯାଇଥିଲି। ଆପଣମାନେ ଏବେ ଦେଖିଲେ ସେଠି ଯେଉଁ ହେଉଛି ଆମର ଆରିସା ପିଠା, ତ ସେଠି ମାନେ ଚାଲିଛି, ତାର ସବୁ ପ୍ରସ୍ତୁତି ଚାଲିଛି। ତ ସେଇଟା କ'ଣ ପାଇଁ ହେଉଛି କି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ପାଇଁ ହେଉଛି କି ମୁଁ ମାଉସୀ ହେବାକୁ ଯାଉଛି। ତ ସେଥିପାଇଁ ମୋ ମଝିଆ ମାଙ୍କ ଝିଅର ତ ମାନେ ଆମ ବେବି ହେବ କି ବୟ ହେବ, ତ ସେଥିପାଇଁ ମୁଁ ମାଉସୀ ହେବାକୁ ଯାଉଛି। ତ ସେଥିପାଇଁ ଆମର ସେଠି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି ସବୁ। କାଲି ଯିବ ତାଙ୍କ ଘରକୁ ଭାର ଯେଉଁ ଯାଏ, ତ ସେଥିପାଇଁ ଆମ ସେଗୁଡ଼ା ସବୁ ତିଆରି ଚାଲିଛି, ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି ସେଗୁଡ଼ା ସବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେହେତୁ ମାଉସୀ ହେବା ପାଇଁ ଯାଉଛି, ମୁଁ ବହୁତ ଖୁସି ବି ଅଛି। ତ ଆମ ବେବି ବି ତାର ଭଉଣୀ ହେବ। ବେବି କ'ଣ ହେବ? ବେବି ନା ବୟ ବେବି? ଆମ ବେବିର ବି କହୁଛି, ଆମ ବେବି କହୁଛି ବେବି ବି ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ବହୁତ ସାରା ଖୁସି ଅଛି। ତ ସେଥିପାଇଁ ସେଗୁଡ଼ା ସବୁ ଜିନିଷପତ୍ର ପ୍ରସ୍ତୁତି ଚାଲିଛି, ତିଆରି ସବୁ ଜିନିଷ ହେଉଛି। ମିଠା, ଆରିସା ପିଠା ଆଉ ମିଠା ତ ଅଲରେଡ଼ି କାଲି ରାତିରେ ହେଇଯାଇଛି, ତ ମୁଁ ସେଇଟା କରିନଥିଲି ଭିଡ଼ିଓଟା। ଆଉ ଏବେ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି, ବ୍ଲଗ୍ କରି। ତ ଚାଲନ୍ତୁ, ଆମେ ଯିବା ଦେଖିବା। ଚାଲନ୍ତୁ କହିଦେ ଦେଖିବା। ଏଠୁ ଚାହିଁକି କହ, ଏଠୁ ଚାଲନ୍ତୁ ଦେଖିବା। ଯିବା ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ତ ମାନେ କହୁଥିଲି, ତ ଏବେ ମୁଁ ନଡ଼ିଆ କରିବି। ତ ଦେଖିନିଅନ୍ତୁ, ଏବେ ମଝିଆମ୍ବ କରୁଥିଲା, ତ ମଝିଆମ୍ବ ସେପଟେ କି କାମ କରୁଛି। ମୁଁ ଏବେ ନଡ଼ିଆ କରିମି। ଆଉ ଏବେ ବି ନଡ଼ିଆ ଖାଇବାରେ ବ୍ୟସ୍ତ ଅଛି। କହିଦେ, ମୁଁ ନଡ଼ିଆ ଖାଉଛି। ଅତି ସୁନ୍ଦର ମିଠା, ଅତି ସୁନ୍ଦର ମିଠା କହିଦେ। କଥା ଉଠୁ ଉଠୁ। ତ ଗାଇଜ, ଏବେ ପୁରା କାମରେ ବ୍ୟସ୍ତ। ତ କାମ ସାରିକି ନଡ଼ିଆ କରାଟା, ତାପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କରି ଦେଖାଉଛି। ତ ଗାଇଜ, ଦେଖିନିଅନ୍ତୁ, ଆମର ଯୋଦ୍ଧାର ଉପରେ ନଡ଼ିଆ କରା ଚାଲିଛି। ଆମ ଗୁର ନାନୀ ବହୁତ କରିଦେଲାଣି, କିନ୍ତୁ ମୁଁ କରିପାରୁନି। ହଁ, ଆଉ ଦୁଇଟା ଅଛି।
ପଥର କେଇଟା ଭାଙ୍ଗିବୁ?
ଦୁଇଟା ତ ସେଇ ବଡ଼ ବଡ଼। ତ ସେଠି ଦେଖିନିଅନ୍ତୁ, ଏତିକି ଆମର କୋରା ସରିଲାଣି। ଏବେ ଆମର ଘି ପିଠା ହେବ। ତ ଚାଲନ୍ତୁ ଦେଖିନେବା ଘି ପିଠାଟା କେମିତି ହେଉଛି। ତ ଦେଖିନିଅନ୍ତୁ, ଆମର ଏବେ ବୁନ୍ଦିଆ ଝରା ଚାଲିଛି ତିଆରି।
ଆରିସା ପିଠା ମାନେ ଷ୍ଟାର୍ଟ ହେଇଗଲାଣି, ଦେଖି ନିଅନ୍ତୁ।
ପାଣି ଦିଆ ଗୁଡ଼ କି ବୋଉ କାଇଁ ଭୁରୁ ଭୁରୁ ହେଇଯାଉଛି କଣ? ଚକୋଲେଟ ପାଗ ଟିକେ କରିଥିନୁ। ହଁ। ସେଟା କାଢ, ସେଟା।
ବେବିନ ଏଠି ଖେଳିବାରେ ବ୍ୟସ୍ତ ଅଛନ୍ତି ସେଇ ଟାଇମ୍ରେ। ବେବିନ, କ'ଣ କରୁଛୁ? କ'ଣ ଖାଉଛୁ? କ'ଣ ରୋଷେଇ କରୁଛୁ ଟିକେ କହିଦେଲୁ। କ'ଣ ରୋଷେଇ କରୁଛୁ ବେବି? ଭାତଟେ, ଡାଲିଟେ, ଖଟାଟେ, ଚିକେନଟେ, ମଟନଟେ। ଭାତଟେ ହବ, ଡାଲିଟେ ହବ, ଆଉ ପନିର ଖୁତଖୁତ ହବ। ଏତିକି ହବ ନା କ'ଣ? ତାପରେ ଆପଣମାନେ ତ ଦେଖିଲେ, ଆମର ସବୁ ଏବେ କାମରେ ବ୍ୟସ୍ତ ଅଛନ୍ତି। ତ ଚାଲିଛି ସବୁ ଜୋରଦାର ଯୋଗାଡ଼ ଚାଲିଛି, ସବୁ ଚାଲିଛି ଏବେ, ସବୁ ମାନେ ତିଆରି ଚାଲିଛି ମିଠା ପିଠି ହବ। ତ ଦେଖିଲେ ଏଠି ଆରିସା ପିଠା ଭଜା ଭଗରିଆ କରୁଛନ୍ତି। ଆଉ ମୋ ବେବିନ ବି ଖେଳିବାରେ ବ୍ୟସ୍ତ ଅଛି, ତ ମୁଁ ବି ଟିକେ ସାହାଯ୍ୟ କରିମି, କିଛି କାମ କରିବାର ଅଛି, ତ ମୁଁ ଯାଉଛି। ଆଉ ଏବେ ମାନେ ଏତିକି ମୁଁ ଭିଡ଼ିଓ କରୁଛି। ତ ମୁଁ ଏବେ ଯାଉଛି, ତ ସେ କାମଟା ସାରିକି ପୁଣି ଆସିକି ନେକ୍ସଟ ଭିଡ଼ିଓ କରୁଛି। ତ ଆପଣମାନେ ତ ଦେଖିଲେ, ତ ସେଠି ଆମର ସବୁ ଏବେ ଛଣାଛଣି ଚାଲିଛି। ବେବିନ ବି ଏବେ ଖେଳିବାରେ ବ୍ୟସ୍ତ ଅଛି। ତ ଆଜି ମୋର ଗୋଟେ ନିମନ୍ତ୍ରଣ ଅଛି। ତ ବଡ଼ ଦିଦି ସେଦିନ ଯେଉଁ ଆମେ ନଗରୀରେ ବୁଲୁଥିନୁ, ଯେଉଁ ଯିଏ ହାଇ କହିଲେ, ତ ତାଙ୍କ ନାଁ ରୀନା। ତ ରୀନା ଦିଦିଙ୍କ ଘରେ ମୋ ନିମନ୍ତ୍ରଣ। ସେ ଆମ ମୋତେ ତାଙ୍କର ଜେଜେଙ୍କର ବର୍ଷିକିଆ, ତ ତାଙ୍କର ବର୍ଷେ ବି ହେଇଗଲା ତାଙ୍କ ଜେଜେଙ୍କର ଡେଥ୍ ହେଇଗଲାଣି। ତ ଆଜି ତାଙ୍କର ବର୍ଷିକିଆ, ସେଥିପାଇଁ ମୋତେ ଆଜି ନିମନ୍ତ୍ରଣ ହେଇଛି। ତ ମୁଁ ତାଙ୍କ ଘରକୁ ଯିମି। ତ ତାଙ୍କର ବି କୀର୍ତ୍ତନ ଚାଲିଛି, ଆପଣମାନଙ୍କୁ ତ ଶୁଭୁଥିବ ବୋଧେ, ମାନେ ଅଳ୍ପ ଅଳ୍ପ ସାଉଣ୍ଡ ଶୁଭୁଥିବ ବୋଧେ। ତ ମୁଁ ସେଇଠିକି ଯିମି, ତ ଆପଣମାନଙ୍କୁ ବି ଚାଲନ୍ତୁ ଦେଖେଇ ନେମି ସେଠି ତାଙ୍କ ଘର କେମିତି କ'ଣ, ତ ସେଠି କେମିତି କ'ଣ କୀର୍ତ୍ତନ ହେଉଛି, ତାଙ୍କର ଆଜି କ'ଣ କେମିତି ନିମନ୍ତ୍ରଣ, କ'ଣ ଆଇଟମ୍ ସବୁ ହେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମଧୁସ୍ମିତା ବି ଆସିବ, ମିଲି ବି ଯିବ, ତ ଆମେ ସମସ୍ତେ ଯିବୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ସେଠି କ'ଣ କେମିତି ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସିଗଲୁଣୁ। ତ ଦେଖି ନିଅନ୍ତୁ ଆମ ଗାଁରେ କେତେ ଝିଅ ସବୁ ଦୌଡ଼ି ରାଡ଼ିକି ପଳେଇଲେଣି କୁଆଡ଼େ, ତାଙ୍କୁ ବହୁତ ଲାଜ ମାରୁଛି। ତ ଅନ୍ଧାର ଯେହେତୁ ମୁଁ ଫ୍ଲାସ୍ ପକେଇକି ଭିଡ଼ିଓ କରିବାକୁ ପଡ଼ୁଛି। ତ ଆପଣମାନଙ୍କୁ ତ ଶୁଭୁଥିବ, ସାଉଣ୍ଡ ହେଇଗଲାଣି ମାନେ କୀର୍ତ୍ତନର। ତ ଚାଲନ୍ତୁ ଦେଖିନେବା ଆଜି ଆମର ସେଠି କ'ଣ କ'ଣ ଆଇଟମ୍ ହେଇଛି ଦିଦିଙ୍କ ଘରେ। ଚାଲନ୍ତୁ ଯିବା। ଆକୁ ପ୍ରବଳ ଶୀତ। ମତେ ପ୍ରବଳ ଶୀତ, ମତେ କିନ୍ତୁ ଟୋଟାଲ ଶୀତ ନାହିଁ। ବଡି ବିଲ୍ଡର। ଚାଲନ୍ତୁ ଆମେ ଦେଖିନେବା। ରାତି 10ଟାରେ ହାଇ ଗାଇସ୍। ଚାଲ ଦେଖିନିଅନ୍ତୁ ଆମ ଗାଁରେ କେତେ ଝିଅ ପିଲା ସବୁ ଆସିଛନ୍ତି।
ତ ଫ୍ରେଣ୍ଡସ୍, ଆମର ଦେଖ ଫାଇନାଲି ଖାଇବାକୁ ଆସିଯାଇଛି ଅରୁଆ ଭାତ, ଡାଲି, ଖଟା, ଏଇଟା କ'ଣ? ମିକ୍ସଚର ଆଉ ଏଇଟା ଗୋଟେ କ'ଣ କାବୁଲ ସୋଲା ତରକାରୀ। ଆମେ ସମସ୍ତେ ଏବେ ଖାଇବୁ। ମିଲି, ମଧୁସ୍ମିତା, ହ୍ୟାଲୋ ଗାଇସ୍, ଆମର ଫାଇନାଲି ଖାଇବା ସରିଯାଇଛି। ଏବେ ଆମେ ଘରକୁ ବାହାରିଲୁ। ତ ମୁଁ କ୍ଷୀରି ଏଇଟା ମୋ ପାଇଁ ଦେଇଛନ୍ତି, ତ ଆପଣମାନେ ବି ଖାଇନେବେ। ଗ୍ଲାସରେ ଦେଇ ଦେଇଛନ୍ତି, ଦେଖିନିଅନ୍ତୁ। ତ ଏବେ ଆମେ ଘରକୁ ବାହାରିଲୁ, ତ ଚାଲନ୍ତୁ ଯିବା। ରାତି 10ଟା ବାଜିଲାଣି, ତ ଏବେ ଚାଲ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କୀର୍ତ୍ତନ ଯାଇଥିଲି, ତ ଏବେ ଆସିଲି ଖାଇକି। ତ ଆପଣମାନେ ତ ଦେଖିଲେ କେତେ ମଜା ହେଲା, ତ କେତେ ପ୍ରକାର କେମିତି କ'ଣ ରୋଷେଇ ହେଇଥିଲା, ପୁରା ଟେଷ୍ଟ ଥିଲା। ତ ମାନେ କେତେ ପ୍ରକାର ହେଇଥିଲା ଆପଣମାନେ ତ ଦେଖିଲେ। ମିଲି ଯାଇଥିଲା, ମଧୁସ୍ମିତା ଆଉ ବଡ଼ ଦିଦି, ସେମାନେ ସବୁ। ବଡ଼ ଦିଦି ତ ପୁରା କାମରେ ବ୍ୟସ୍ତ ଥିଲେ, ତ ସେଥିପାଇଁ ସେ ଆଉ ଆସିପାରିଲେନି କ୍ୟାମେରା ଆଗକୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.
Maybach music.
Can anybody out there hear me? Hear me?